କରି ଆଜି ଆଧୁଆ ଗାଁରେ ମା ହେଙ୍ଗୁଳାଙ୍କ ପୂଜା ପାଇଁ ମୋତେ ନିମନ୍ତ୍ରଣ କରିଥିଲେ।
ଆମେ ଜାଣିଛୁ, ଯିଏ ତାର ରଜା ହେଲା ତାଙ୍କ ଦ୍ୱାରା କାମ, ଆମେ ତାଙ୍କୁ ହିଁ ନିମନ୍ତ୍ରଣ କରିବା ଛଡ଼ା ଆଉ କାହାକୁ ଆମେ ନିମନ୍ତ୍ରଣ କରିନୁ ଏଠି, ଆଉ କାହାକୁ ଆମେ ନିମନ୍ତ୍ରଣ କରିନୁ ଏଠି।
ମୁଁ ଯେତେବେଳେ ଯାଇ ପହଞ୍ଚିଲି, ପାଖାପାଖି ସମୟ ଗୋଟେ ହେଇଥିଲା। ସେତେବେଳେ ଧର୍ମଶାଳାର ବିଧାୟକ ସମର୍ଥକମାନେ, ଯେଉଁମାନେ ଆଗରୁ ବି ଆପଣ ଦେଖିଥିବେ ଟିଭିରେ, ବିଶେଷ କରି ଯେଉଁମାନେ ଆରୁଆ ଗାଁର ତାଙ୍କର ଗୁଣ୍ଡାମାନେ, ଯେଉଁମାନେ ଖଣି ଚଲାଉଛନ୍ତି, ମନୋଜ ସାମଲ ଏବଂ ରତିକାନ୍ତ ଜେନା, 2 ଦିନ ହେଲା ପ୍ଲାନ୍ କରିଥିଲେ। ମୁଁ ଯାହା ସେଠି ପାଖାପାଖି ଅଧଘଣ୍ଟେ ରହିଲି, ବୁଝିବାକୁ ପାଇଲି ଯେ ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେମାନେ ତାଙ୍କ ଗୁଣ୍ଡାଙ୍କୁ ଲଗେଇକି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ।
ସେମାନେ ଡାଇରେକ୍ଟ ପ୍ରେସ୍କୁ ଦେଇଛନ୍ତି, ପ୍ରମାଣ ନେଇପାରିବେ। ପ୍ରେସ୍କୁ ନେଇଯାଇଛନ୍ତି, ଯେଉଁ ପଠେଇଛନ୍ତି ଯେଉଁ ପିଲା କତିକି, ତାକୁ ବି କହିବି, ସେ ତାଙ୍କୁ ଫୋନ୍ କରି ଡକେଇକିନି ସିଏ ତାଙ୍କର ଦେଇଛନ୍ତି, ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଆଉ ସେଥିପାଇଁ ଏଠି ବଚସା ଆରମ୍ଭ ହେଇଛି। ବଚ।